ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ଭିତରୁ ଗୋଟିଏ ମାଠ ପୁଳିର ରେସିପି। ଏହି ମାଠ ପୁଳି ପ୍ରସ୍ତୁତ କରିବା ପାଇଁ ମୁଁ ଚେଷ୍ଟା କରିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ମାଠ ପୁଳିର ରେସିପି। ମାଠ ପୁଳି ବନେଇବା ପାଇଁ ସର୍ବପ୍ରଥମେ ନେଇଯିବା ଗୋଟେ ବାଉଲ୍। ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ ବିରି। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି, ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ଏଇ ବିରିକୁ ଆମେ 2-3 ଥର ଧୋଇ ନେବା। ତାପରେ ଏଥିରେ ପାଣି ଦେଇକି ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଗୋଟେ କପ୍ ବିରି ଡାଲି ପାଇଁ ମୁଁ ଏଠି 1/4 କପ୍ ନେଇଛି ମୁଗ ଡାଲି। ଏହି ମୁଗ ଡାଲିକୁ ମଧ୍ୟ ଆମେ 2-3 ଥର ଧୋଇ ନେଇକି ପାଣିରେ ବତୁରିକି ରଖିଦେବା 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ତା ସହିତ ଆମେ ଚାଲନ୍ତୁ କିଛି ମସଲା ବନେଇ ନେବା। ମୁଁ ଏଠି ଅଧା ଚାମଚ ଗୋଲମରିଚ, ଅଧା ଚାମଚ ଲବଙ୍ଗକୁ ଗୁଣ୍ଡ କରି ନେଇଛି। ଏଇଠି ଦେଖନ୍ତୁ, ବିରି ଆମର ଭଲ ଭାବରେ ବତୁରି ସାରିଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ସେଇଥିରେ ବିରିକୁ ସବୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଆପଣ ବ୍ୟାଟରର କନସିଷ୍ଟାନ୍ସିଟା ଏଇଠି ଦେଖିପାରୁଛନ୍ତି, ଏହିପରିକା ହେବା ଦରକାର। ବର୍ତ୍ତମାନ ଏଇ ବିରି ବଟାକୁ ଆମେ ହାତରେ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା, ଯାହାଫଳରେ ବିରିଟା ଏକଦମ ସ୍ମୁଥ୍ ହେଇଯିବ, ଫ୍ଲଫି ହେବ ଏବଂ ପିଠାଟା ଆମର ବହୁତ ନରମ ବନିବ। ଆପଣ ଚାହିଁଲେ ଏହାକୁ ୱିକ୍ସର ସାଇଜରେ ମଧ୍ୟ ଫେଣ୍ଟି ପାରିବେ। ମୁଁ ଏଠି ହାତରେ ଫେଣ୍ଟି ନେଉଛି। ଦେଖନ୍ତୁ, ବିରିଆକୁ ମୁଁ ଭଲ ଭାବରେ ଫେଣ୍ଟି ନେଲି। ପାଖାପାଖି 10 ମିନିଟ୍ ହେବ ଏବଂ 15 ମିନିଟ୍ ହେବ ମୁଁ ବିରିଟିକୁ କଭର୍ କରି ରଖି ନେଇଥିଲି। ଏବେ କଭରକୁ ଖୋଲି ନେଇଛି। ଏଇଠି ଆମେ ଯେଉଁ ମୁଗ ଡାଲି ନେଇଥିଲେ 1/4 କପ୍, ତାକୁ ଧୋଇକି ଭଲ ଭାବରେ ଏଥିରେ ପକାଇଦେବା। ବର୍ତ୍ତମାନ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଯେଉଁ ମସଲାକୁ ଗୁଣ୍ଡ କରିକି ରଖିଥିଲେ ଗୋଲମରିଚ ଏବଂ ଲବଙ୍ଗର, ତାକୁ ଦେଇଦେବା। ମୁଁ ଏଠି ଛୋଟ ଖଣ୍ଡ ଅଦାକୁ ଭଲସେ ଛେଚି ନେଇଛି, ତା ସହିତ ଫାଳେ ନଡ଼ିଆକୁ କୋରିକି ନେଇଛି। ଆପଣ ଚାହିଁଲେ ନଡ଼ିଆକୁ ଖଣ୍ଡ ଖଣ୍ଡ କରି ମଧ୍ୟ ପକାଇ ପାରିବେ। ତା ସହିତ ଦେଇଦେବା ଗୋଟେ ଚାମଚ ଘିଅ। ବର୍ତ୍ତମାନ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ସବୁ ଜିନିଷ ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ବ୍ୟାଟରର କନସିଷ୍ଟାନ୍ସି ମଧ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ନେଇଯାଇଛି ଗୋଟେ କେକ୍ ଟିନ୍, ସେଥିରେ କିଛି ଘିଅ ଲଗେଇକି ଆମେ ଭଲ ଭାବରେ ବ୍ରସ୍ ସାହାଯ୍ୟରେ ଗ୍ରୀସ୍ କରିନେବା, ଯାହାଫଳରେ ଆମେ ଯେଉଁ ମାଠ ପୁଳିଟି ପ୍ରସ୍ତୁତ କରିବା ସେଇଟା ଆରାମସେ କେକ୍ ଟିନ୍ରୁ ବାହାରି ଆସିବ। ଭଲ ଭାବରେ ଘିଅରେ ଗ୍ରୀସ୍ କରିସାରିଲା ପରେ ଆମେ ଯେଉଁ ବ୍ୟାଟରକୁ ରେଡ଼ି କରି ନେଇଛେ ବା ଯେଉଁ ପେଷ୍ଟ ଆମର ତିଆରି ହେଇଛି, ସେ ପେଷ୍ଟକୁ ଏଥିରେ ଢାଳିଦେବା ଏବଂ ଟିକେ ଟ୍ୟାପ୍ କରିକି ଏହାକୁ ଆମେ ଷ୍ଟିମ୍ ହେବା ପାଇଁ ଛାଡ଼ିବା। ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ ଇଟିଲି ଛାଞ୍ଚରେ କିଛି ପାଣି ଗରମ କରିନେଇଛି, ତା ଦେହରେ ଗୋଟେ ଷ୍ଟାଣ୍ଡ ଲଗାଇ ଦେଇଥିଲି। ପାଣିଟି ଭଲ ଭାବରେ ଫୁଟିଲା ପରେ ଏଇ କେକ୍ ଟିନ୍କୁ ଆମେ ରଖିଦେବା ଏବଂ 40ରୁ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 45 ମିନିଟ୍ ପରେ ମୁଁ ଏଠି ଟୁଥପିକ୍ ପ୍ରେସ୍ କରିକି ଚେକ୍ କରି ନେଉଛି। ଦେଖନ୍ତୁ, ଏଇଠି ଆମର ମାଠ ପୁଳି ଏକଦମ ରେଡ଼ି ହେଇସାରିଛି। ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା କଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ସମ୍ପୂର୍ଣ୍ଣ ଥଣ୍ଡା କଲା ପରେ ହିଁ ଏହାକୁ ଆପଣ କାଟିବେ, ନଚେତ ଏଇଟା ଏଥିରୁ ବାହାରିବନି ଏବଂ କାଟିଲା ବେଳେ ଜମାରୁ ପିସ୍ ପିସ୍ ହେଇକି ବାହାରିବନି। ତେଣୁକରି ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ହିଁ ଏହି ମାଠ ପୁଳିକୁ ଆପଣ କାଟିବେ। ଦେଖନ୍ତୁ କେତେ ବଢ଼ିଆ ସେ କାଟି ହେଉଛି। ଆପଣ ଆପଣଙ୍କ ମନ ପସନ୍ଦର ସେପ୍ର କାଟିପାରିବେ। ମୁଁ ଏଠି ଦେଖନ୍ତୁ ଛୋଟ ଛୋଟ ସ୍କୋୟାର ସେପ୍ର କାଟି ନେଉଛି। ଏଇ ମାଠ ପୁଳି ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦର 56 ଭୋଗ ମଧ୍ୟରୁ ଗୋଟିଏ, ଯାହାକୁ ତିଆରି କରିବା ପାଇଁ ମୁଁ ଆଜି ଚେଷ୍ଟା କରିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ ଆଜିର ରେସିପିଟି। ନିଶ୍ଚିତ ଏମିତି ଥରେ ଘରେ ବନେଇକି ମଧ୍ୟ ଖାଇପାରିବେ। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଥରେ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ଏଇଠି ମାଠ ପୁଳି ତ ଆମର ରେଡ଼ି ହେଇଗଲା। ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆଶା କରୁଛି ଆଜିର ଏ ମାଠ ପୁଳିର ରେସିପି ଆପଣ ସମସ୍ତେ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।